ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ସଣ୍ଡେରେ ପଖାଳ, ଯେହେତୁ ଖରା ଜୋରିଆ ହେଲାଣି, ସାର୍ ପଖାଳ ଖାଇବାକୁ ଦେବେ। ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ମାଛଟେ କିଣିବୁ, ଭୁବନେଶ୍ୱର ଚାଲିଲୁ। ଆମେ କଟକ ଥିଲୁ ସବୁ ବନ୍ଧୁଙ୍କ ଘରେ, ବର୍ତ୍ତମାନ ଭୁବନେଶ୍ୱର ଚାଲିଲୁ।
ଏଟା ବେପାରଟା
ଆଜି ଟିକେ ପ୍ରେସ୍ ଛକରୁ ନେବା, ପୁରା ଭଲ ମାଛ ଭଲ ଭାଜିବା, ଦହି ପଖାଳ ଟିକେ କରିବା। ବର୍ତ୍ତମାନ ସାର୍ ନେଇ ବର୍ତ୍ତମାନ ପଖାଳ ମାଛ କିଣିବା ପାଇଁ ଯାଉଛୁ ଆମେ। ଭଲ ମାଛ ଦୋକାନ ଚାଲୁ ଟିକେ, ମାଛ ଅଳ୍ପ ଟଙ୍କା, 2 ଜଣ ଖାଇବା ତ। ଏଇ ମାଛ ଭଲ ଭଲ ମାଛ।
ପାଖକୁ ଯିବା ପୁରା ଦେଶୀ।
ଏ ପୋହଳା ମାଛ ଦିଅ ତ, ପୋହଳା ଦିଅ।
ବଡ଼ ବଡ଼ ଚାରିଟା ଦିଅ, ଏ ଦରକାର ନାହିଁ ସେ ଚାରିଟା
ବେଶୀ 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 ନାଇଁ ଦିଅ, ବେଶୀ ଦିଅନି। ଚାରି।
ବଡ଼ ବଡ଼ ଚାରିଟା ଦିଅ, ମାନେ ବେଶୀ ହେଇଯିବ ନା।
ହଁ, ଅଧ କେଜି ହେଲା ତ,
ହୁଁ।
କାଟିଦେଲେ। ମାଛ ଚାଲିଛି ଆମର। ଏଇଟା କୋଉ ମାଛ କହିଲୁ?
ଏଟା ପାମ୍ପଲେଟଟା ନା କଣ?
କମ୍ପ୍ଲେଟ ଆସିଥିଲୁ। ଏଇ ମାଛ କିଲୋ ହେଉଛି ଆକ୍ଚୁଆଲି 220 ଟଙ୍କା ଗୋଟା, ମାନେ ବଞ୍ଚିଲାଟା। ସରୋଜ ବର୍ତ୍ତମାନ ଚାଲ, ପୋହଳା ମାଛ ଧରିଲା ସରୋଜ। ଏ ମାଛ ପଖାଳ ଟିକେ କରିବା ଆଜି। ଚାଲିଲୁ ଭୁବନେଶ୍ୱର। ବୁଲାବୁଲି ପରେ ସାର୍ ଆମର ଏଠି ଚୁଙ୍ଗୁଡ଼ି ଜାଗାକୁ ଆଇଲେ। ଏଇଟା ପଳାଶୁଣି ପୁରା
ହୁଁ, କଳା।
ଆମର ହେଉଛି କ'ଣ ଏଇଟା, ସାମୁଦ୍ରିକ ମାଛ ସବୁ ଅଛି, ସାମୁଦ୍ରିକ ମାଛ। ଏଇଟା ଗୋଟେ ନୂଆ ନୂଆ ମାଛ କ'ଣ ଗୋଟେ, ଏଇଟା ଗୋଟେ କଳା କଳା। ଏଇଟା ଖଇଙ୍ଗା, ଖଇଙ୍ଗା,
100 ଟଙ୍କାରେ ତ ଅଧ କିଲୋ ଆଉ କେତେ ହବ? ଏତେ ଟିକେ ହବ।
ଖଇଙ୍ଗା ମାଛ ଟିକେ ରହିଲା।
ଅଧ କିଲୋ ଦେଇଦେ। 100 ଟଙ୍କାର ନିଅ।
ମାଛ ଟିକେ ନେଲୁ, ଚୁଙ୍ଗୁଡ଼ି ମାଛ ଟିକେ ନେଲୁ। ମାଛ ଛଡ଼େଇକି ଦେଉଛନ୍ତି। ଆଜି ପଖାଳ ସହିତ ଚୁଙ୍ଗୁଡ଼ି ଟିକେ ହବ। ଅଙ୍କଲଙ୍କ ଘର, ଅଙ୍କଲଙ୍କର ଘରକୁ ରାସ୍ତା ଏଇଟା, ସରୋଜ ଅଙ୍କଲ ଘର। କ'ଣ ଅଛି ଆଉ ଆଜ୍ଞା ଘର ପଇସା ପାଉଛନ୍ତି ନା, ବଡ଼ ବଡ଼ ବିଲ୍ଡିଂ ନେଇଛନ୍ତି ଘର କରିବା ଲାଗି। ନାଇଁ ଅଙ୍କଲ, ସେ ଉପର ଘରଟା ତ ସେଇ ପୁରା ଟାଙ୍କି ଦେଖାଯାଉଛି ଏଇଠି, ଉପରଟା, ଉପର ଟାଙ୍କି ଘରଟା।
ଆଜ୍ଞା।
ଅଙ୍କଲ ଗାଡ଼ି ଷ୍ଟାଣ୍ଡ ମାରିଲେ। ପଲସର 2 ମହଲା ପଡ଼ିଯିବ ମଣିଷ ସେକେଣ୍ଡ ଫ୍ଲୋରରେ। ଘର ଅଙ୍କଲ ଆସିଲେ। ଅଙ୍କଲ ଆସ ଆସ, ଲେଟ୍ କରନି। 11:30 ହେଲାଣି, ଆମର ପଖାଳ କେତେବେଳେ ହବ ଖାଇବା। ଗୃହ ପ୍ରବେଶ। ଓ ଏଇଟା ହେଉଛି ଅଙ୍କଲଙ୍କ ଘର।
ରାତିରେ ଲାଇଟ୍
କାଲି ରାତିରେ ଥିଲୁ। ଅଙ୍କଲଙ୍କ ବେଡ଼ରୁମ୍ ଏଇଟା ପଡ଼ିଛି ଖାଲି, ଏସି ଟିକେ ଲଗା ହବ, ଖରା ହେଇଛି। ରୋଷେଇ ରୁମ୍ ଅଙ୍କଲଙ୍କର, ରୋଷେଇ ହେଉଛି।
ରାସ୍ତା ହେଁ।
ଖରା ହେଉଛି ଭୁବନେଶ୍ୱରରେ, ମାନେ ଆଉ ମାନେ ତଣ୍ଟି ଫଣ୍ଟି ସବୁ ଶୁଖି ଯାଉଛି, ଏତେ ଖରା ହେଉଛି। ଟିକେ ଶୋଇପଡ଼ିବା, ତାପରେ ପଖାଳ ରୋଷେଇ ହବ। ତତା ପୁରା ବଦଳିଗଲାଣି କ'ଣ? ଓ ପୁରା ହାଣ୍ଡସମ୍ ଲାଗୁଛ ତମେ ଆଜି ବେର୍ ବଡ଼ିରେ। ଅଙ୍କଲଙ୍କର ଏଇଟା ହେଉଛି ବାହାର ପଟ ଦୃଶ୍ୟଟା, ବଢ଼ିଆ ଘର ହେଇଛି ନାଇଁ? ବର୍ତ୍ତମାନ ଆମର କରେଇ ଧୁଆ ହେଲା, ଭାତ ଟିକେ ବସେଇଲା ସରୋଜ। ଆମର ମାଛ ଫାଛ ଧୁଆ ହେଲା। ଆଉ ଭାଗ୍ୟ ଭଲ ବର୍ତ୍ତମାନ ହଳଦୀ ନାହିଁ, ହଳଦୀ ସରିଲା, ସାର୍ ଯାଇଛନ୍ତି ହଳଦୀ ପାଇଁ, ହଳଦୀ ଆଣିଲେ ଭଜା ସରିଲା। ଭାତ ଲଡ଼ି ବସିଲାଣି, କରେଇ ତ ରେଡ଼ି। ପୁଣି ଘରେ ଚାଲିଲା।
ମୁଁ ଟିକେ ନେ ମୁଁ ଛାଣୁଛି ଦେଖି।
କହିଲା ମୁଁ ଟିକେ ମୋର ଫଟୋ ଆସିବ ତ, ମୁଁ ଟିକେ ଛାଣିଦିଏ।
ନାଇଁ, ଆକ୍ଚୁଆଲି ମୁଁ ଛାଣୁଛି, ମୁଁ ଆସିଷ୍ଟାଣ୍ଟ ଅଛି।
ଏବେ ଲାଗିନା, ଏବେ ଲାଗିନା। ଆଜି ମାନେ ସଣ୍ଡେରେ ସାଙ୍ଗ ଏମିତି କରି ଖାଇବାକୁ ଦେଇଛି, ପଖାଳଟା ଆଜି କଲା, ଖରା ହେଇଛି, ମୁଁ କେବେ ଭୁଲିପାରିନି। ଦେଖନ୍ତୁ କେତେ ପ୍ରକାର ସେ ଆଇଟମ୍ କରିଛି, ମାନେ ଆଜି ଦେଖନ୍ତୁ ମୁଁ ଦେଖାଉଛି। ଏଇସବୁ ଆଇଟମ୍ ହେଲା। ଏଇଟା ହେଉଛି ଦହି ପଖାଳ, ଏଇଟା ହେଉଛି ପୋହଳା ମାଛ ଆଉ ଚୁଙ୍ଗୁଡ଼ି ଭଜା, ଏଇଟା ସାଲାଡ଼, ଏଇଟା ମିକ୍ସଚର ପାଗ ଗୋଟେ ହେଇଛି, ଏଇଟା ପାମ୍ପଡ଼, ଏଇଟା ବଡ଼ିଚୁରା, ଏଇଟା ଟମାଟୋକୁ ପୋଡ଼ା ହେଇକି ପୁରା ସେଥିରେ ପିଆଜ ଲଙ୍କା ପଡ଼ିଛି, ଏଇଟା ଆଳୁ ଆମର ଚଟଣି ଯେଉଁଟା କୁହନ୍ତି, ଏଇଟା ଗୋଟେ ରସୁଣ ଲଙ୍କା। ନା କେତେ ଆଇଟମ୍ ସବୁ କରିଛି ସେ ଦେଖନ୍ତୁ, ଏତେ ସବୁ ଆଇଟମ୍ କରିଛି ଆଜି।
ଆଉ ଆଚାର ଦଳା।
ମୁଁ ତାଙ୍କର ଆଜି ଜ୍ୱାଇଁ ହେଇଛି, ଜ୍ୱାଇଁ ପିଲା ହେଇଛି। ଆଉ ସତରେ ମାଛଟି ଖାଇସାରିଲା ପରେ ପଖାଳଟି ଖାଇସାରିଲା ବଢ଼ିଆ ଲାଗୁଛି, ଏକ ନମ୍ବର। ବର୍ତ୍ତମାନ ଆମେ ଟିକେ ଯିବୁ ମାର୍କେଟ ବୁଲିବାକୁ। ମୁଁ ବାହାରିଗଲିଣି, ଶାଢ଼ୀ ବାହାରି ପାରୁନି। ଏ ପିଲା 3:30ରେ କହୁଛି ବାହାରିବି। କେଉଁ ପ୍ୟାଣ୍ଟ ପିନ୍ଧିବ, କେଉଁ ପ୍ୟାଣ୍ଟ ପିନ୍ଧିବ ଚାଲିଛି ତାର। ଗୋଟେ ଆଇରନ୍ ଦେଉଛି, ଗୋଟେ ଦେଉନି। ଦେଖ ଦଉଛି, ଆସୁଛି। ଏ ଫୋନ୍ ଆଇଲା ତୋର।
ହେଲା ପାଣି ବାହାରିଲା ଆଉ।
ଭୁବନେଶ୍ୱର ବଡ଼ପଡ଼ା ବସ୍ ଷ୍ଟାଣ୍ଡର ରୂପ ଚେଞ୍ଜ ହେଇଗଲାଣି ପୁରା। ମହଲ ଏ ଗୋଟେ ବ୍ୟାନର ଲାଗିଛି ଏଠି। ଆଉ ସ୍ୱପ୍ନ ମହଲ। ବାବାରେ, କଣ କେତେ ଅପେରା ପଡ଼ିଛି ସବୁ। ଶିବାନୀ, ଶିବାନୀ, ଶିବାନୀ ଦେଖିଲ, ସିଂହ ବାହିନୀ ଅପେରା ଦେଖିବ। ଟିକେ ଆସିକି ଅପେରା ଦେଖିଥିଲେ ହେଇଥାନ୍ତା, ଭୁଲିଗଲେ କଟକ ପଡ଼ିଲେ। ଆଉ ଏଇଠି କୋଉ ରଙ୍ଗମହଲ ପଡ଼ିଛି ଏଠି ଗୋଟେ କଣ।
ଏଇ ଆଇଲା, ଏଇ ଆଇଲା।
ଆଇଲା ଆଇଲା, ଏ ବର୍ଷ ସୁପରହିଟ୍ ନାଟକ ତମେ କୋଉଠି ମୁଁ କୋଉଠି, ରଙ୍ଗମହଲ ପାଇଁ। ଚାଲ ଅପେରାଟେ ଦେଖିଦବା।
ଭଲ ଭଲ ଭଲ।
ସ୍ୱପ୍ନ ମହଲ ଏଇଟା।
ଏଇ ଭଲ।
ସେଇ ମାଲିକ ବୋଧେ ଅଛନ୍ତି। ଆଉ
ଅଧିକରୁ ଅଧିକ ବଢି ଚାଲିଛି। ତେଣୁକରି ଆପଣମାନେ ଆପଣମାନଙ୍କ ସାଙ୍ଗରେ ଆଣିଥିବା ଆପଣ
ଆଚ୍ଛା ଆଚ୍ଛା, ଯିବା।
ଅନୁରୋଧ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଖଣ୍ଡଗିରି ଥାନା ତରଫରୁ, ଆପଣଙ୍କର ଭ୍ୟାନିଟି ବ୍ୟାଗଟିକୁ କାନ୍ଧରେ ନ ଉଡ଼ାଇ, ହାତରେ ନ ଝୁଲାଇ, ପଛପଟକୁ ନ ରଖି ଦୁଇ ହାତରେ ଭ୍ୟାନିଟି ବ୍ୟାଗ ମୁହଁକୁ ଧରି ଏବଂ ଜିନିଷପତ୍ର କିଣାକିଣି କରନ୍ତୁ। ଏହା ଫଳରେ ଆପଣମାନଙ୍କର ସମର୍ପିତ ରହିବ ଏବଂ ଖୁସିରେ ଆପଣ
ଇଏ ଭଗବାନ का
আরে তুমি হাতির সামনে ফটো উঠাচ্ছ, তোমার হাতির সামনে।
ଇଏ କୁଆଡ଼େ କୁଆଡ଼େ ଲୋକ ଲମ୍ବୁଛନ୍ତି। ଏ ଗୁମ୍ଫା ପୁରା ଅଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏ ପୁରା ମୁଁ ସେ ମନ୍ଦିର ନାହିଁ, ସେ ମନ୍ଦିର ସେଇଠି ଯାଇଥିଲି, ଦେଖିଲି।
Buy one get one free.
ସରଜର ଆଜି ଭୁବନେଶ୍ୱର ଟ୍ରିପ୍ଟା ଭଲ ଲାଗିଲା। ଲାଷ୍ଟକୁ ଖଣ୍ଡଗିରି ଆମେ ଦେଖି ସାରିଲୁ।
ଆଜ୍ଞା।
ବର୍ତ୍ତମାନ ଆମେ ବ୍ୟାକ୍ କରୁଛୁ। ମୁଁ ପଳେଇବି ସମ୍ବଲପୁର, ସେ ଯିବ ତା ଘରକୁ। ବହୁତ ବଢ଼ିଆ ଲାଗିଲା। ତମେ ଆଉଥରେ ଡାକି ଆମକୁ ଖାଇବା ଦଉନ।
ନିଶ୍ଚିନ୍ତ।
ହାଁ, ଆର ବର୍ଷ ଖଣ୍ଡଗିରି ଦେଖା ହବ।
ସିଓର, ଗୋଟେ ରାତି ଯାତ୍ରା ଦେଖିବା, ବୁଲିବା।
Bye bye.
Bye bye.
ଚାଲିକି ଚାଲେ।